ଚନ୍ଦକା ରୋଡ଼ର ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296, 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କାହା ଏତଲା ଆଧାରରେ ଏଇ ମାମଲାଟି ରୁଜୁ କରାଗଲା?
ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ।
ସାର୍,
ତଦନ୍ତ ଚାଲିଛି।
ସାର୍, ଘଟଣା କେତେବେଳର?
ସାର୍, ଏଥିରେ ଏତଲାକାରୀ ଭରତପୁର ଥାନା ଆଇଆଇସି।
ଘଟଣା କେତେବେଳର? କେତେ ଜଣ ସେଠାରେ ପ୍ରେଜେଣ୍ଟ ଥିଲେ? କାହିଁକି ଝଗଡ଼ା ହେଲା ଆଉ କାହିଁକି ଆପଣ ଏ 7 ଜଣଙ୍କୁ ବାନ୍ଧିଲେ?
ଘଟଣା ହେଉଛି 15/9/24 ରାତି 2ଟା 20 ସମୟର ଘଟଣା। ସେମାନେ ଆସୁଥିଲେ, ଯିଏ ଅଛନ୍ତି କେସ୍ର ଭିକ୍ଟିମ୍ ଯିଏ ଅଛନ୍ତି, ଯେ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି।
ସାର୍, ଏଥିରେ କମ୍ପ୍ଲେନାଣ୍ଟ, ସାର୍, ସିଧାସଳଖ ଆମେ ଆଉଥରେ ଜାଣିବାକୁ ଚାହିଁବୁ ଯେ ଏଥିରେ ଏତଲାକାରୀ କିଏ?
ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି।
ସାର୍, ଏଇ 7 ଜଣ ଏମିତି କ'ଣ କଲେ ଯେ ତାଙ୍କୁ ସାର୍ ଗିରଫ କରାଗଲା? କ'ଣ କଲେ ସାର୍? ଏଇ ଭିଡ଼ିଓ କ'ଣ?
ମୁଁ ତ କହିଲି, ମୁଁ ଅଲରେଡ଼ି କହିଲି କି 7 ଜଣ ସେ ଯୁବତୀଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ମାରଧର କଲେ, ସେଥିପାଇଁକି ତାଙ୍କ ନାଁରେ କେସ୍ କରାଯାଇଛି।
ସାର୍, ଏମାନେ ଅଟକେଇକି, ସାର୍, ଏମାନେ ଯୋଉ ଅଭିଯୋଗ ଆସୁଛି ଏମାନେ ଅସଦାଚରଣ କଲେ, ଆଗ ଅଟକେଇଲେ, ସେମିତି କିଛି ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଇଛି କି?
ଝଗଡ଼ାର କାରଣ କଣ ସାର୍?
ସେ ସବୁ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଯେଉଁ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ କୁହାଯିବ।
ସାର୍, ଏଇ ମୋବାଇଲ ଭିଡ଼ିଓ କ୍ଲିପ୍ ଆଧାରରେ ସେମାନଙ୍କୁ ଗିରଫ କରାଗଲା ନା ଅଲଗା ଏଭିଡେନ୍ସ ବି ପୋଲିସ ପାଇଛି?
ଏ ସାତ ଜଣଙ୍କ ବିରୋଧରେ ସାର୍, ସାତ ଜଣଙ୍କ ବିରୋଧରେ ସାର୍ କ'ଣ ପ୍ରମାଣ ଆପଣ ପାଇଲେ, ତଥ୍ୟ ପାଇଲେ, ତାଙ୍କୁ ବାନ୍ଧିଲେ?
ସାର୍, କେବଳ ମୋବାଇଲ ଭିଡ଼ିଓ ନା ଅଲଗା କିଛି?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ସବୁ କହିବା ଠିକ୍ ହେବ ନାହିଁ।
ଚଢ଼ିଆଟା ହଁ, ତୁ ପଚାରିଲେ ଚଢୁଛି।
ସାର୍, ଘଟଣାକ୍ରମ କଣ ଥିଲା ଯୋଉ ଆଧାରରେ ଆଇଆଇସି ଏଭଳି କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ ଆରମ୍ଭ କଲେ? ଆଇଆଇସି ପାଖରେ ଏମିତି କଣ ଅଭିଯୋଗ ଥିଲା?
ସେ ଘଟଣା ଥିଲା କି ସେଇଦିନ ରାତିରେ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି, ସେ ଘଟଣା ସ୍ପଟରେ ଏମାନଙ୍କ ସହିତ ତାଙ୍କର ଅଲ୍ଟରକେସନ୍ ଅଫ୍ ୱାର୍ଡ଼ ହେଇଛି, ଝମଲା ହେଇଛି।
ହଁ।
ଝମଲାରୁ ଏମାନେ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଛି।
ଯୁବତୀ ସେଠି କଣ କରୁଥିଲେ ଆଉ ଏମାନେ ସବୁ ସେଠି କଣ କରୁଥିଲେ?
ସେମାନେ ଆସୁଥିଲେ ବାଟରେ ତାଙ୍କ ଭିତରେ ଝମଲା ହେଇଛି।
ସାର୍, ଝମଲାରେ
ବାସ୍, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆଉ ବେଶୀ କିଛି କହିବା ଠିକ୍ ହେବନି।
ସାର୍, ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି ନା କେବଳ ଏଇ 7 ଜଣ?
ତଦନ୍ତ ପରେ ଯାହା ହେବ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଅଧିକ ଇନଫର୍ମେସନ୍ ଦେବା ଉଚିତ ହେବ ନାହିଁ। ତେଣୁ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ତାହେଲେ ଆକ୍ସନ୍ ନିଆଯିବ।
ସାର୍, ଅଭିଯୁକ୍ତ ମାନଙ୍କର ବୟାନ ରେକର୍ଡ କଲେ କି? ସେମାନେ ତାଙ୍କ ସଫେଇରେ ଆପଣଙ୍କୁ ସାର୍ କ'ଣ କହିଛନ୍ତି?
ସେ ଜିନିଷ ଏବେ କହିବା ଉଚିତ ହେବ ନାହିଁ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି। ଯେଉଁ ଏଭିଡେନ୍ସ ଆମେ ପାଇଛୁ, ସେଇ ଏଭିଡେନ୍ସ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ।
ଯୁବତୀ ଜଣକ ଯୋଉ ଅଭିଯୋଗ ନେଇକି ଭରତପୁର ଥାନାକୁ ଯାଇଥିଲେ, ଏଇଟା କ'ଣ ଏଇ ଇନସିଡେଣ୍ଟ ଯୋଉ ଇନସିଡେଣ୍ଟରେ ଆପଣ ବାନ୍ଧିଛନ୍ତି ସାର୍?
ସେ କନେକ୍ସନରେ ବର୍ତ୍ତମାନ ତାର ଆ ସହିତ କିଛି କ'ଣ ଲିଙ୍କ ଅଛି, ବର୍ତ୍ତମାନ କୁହାଯାଇପାରିବ ନାହିଁ। ଯେହେତୁ ସେଇଟା ଭରତପୁର ଥାନାରେ, ଯଦି ଆପଣ ଯେଉଁଟା କହୁଛନ୍ତି ଭରତପୁର ଥାନାରେ କେସ୍ ହେଇଥିବ, କିନ୍ତୁ ବର୍ତ୍ତମାନ ଚନ୍ଦକା ଥାନାରେ ଯେଉଁ କେସ୍ରେ ଯାହା ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିଲି।
ସାର୍, ଏଇ ଯୋଡ଼ିଏ ଭିଡ଼ିଓ ଯୋଉ ଭାଇରାଲ ହଉଛି, ସେ ଯୋଡ଼ିଏ ଭିଡ଼ିଓ ସେତିକି ଏଭିଡେନ୍ସ ନା ଆପଣଙ୍କ ପାଖରେ ଆଉ କ'ଣ ରାସ୍ତାଘାଟର ସିସିଟିଭି ଫୁଟେଜ କିଛି ପାଇଛନ୍ତି?
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତ ସମୟରେ ଅଧିକା ଇନଫର୍ମେସନ୍ ଆମେ ସଂଗ୍ରହ କରୁଛୁ, ଏଭିଡେନ୍ସ ସଂଗ୍ରହ କରୁଛୁ। ବର୍ତ୍ତମାନ ଷ୍ଟେଜରେ କିଛି କହିବା ଠିକ୍ ହେବ।
ଏ ପିଲାମାନେ କ'ଣ କରନ୍ତି ବାଇ ପ୍ରଫେସନ?
ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ।
ସମସ୍ତେ? ଏତେ ରାତିରେ ସେ ଷ୍ଟୁଡେଣ୍ଟ ସେଠି କ'ଣ କରୁଥିଲେ ସାର୍?
ସେଇଟା ତଦନ୍ତ ଚାଲିଛି, ମୁଁ କହିଲି। ବର୍ତ୍ତମାନ ଷ୍ଟେଜରେ ଆମେ ଅଧିକ କିଛି କହିବୁ
ସାର୍, ଭରତପୁର ଥାନାର ଆଇଆଇସି ଏତଲାକାରୀ କାହିଁକି ହେଲେ?
ସେ ବିଷୟରେ ମୁଁ ଏବେ କହିପାରିବି ନାହିଁ। ବର୍ତ୍ତମାନ ମୁଁ ଏ ମ୍ୟାଟର, ଯେଉଁ ମ୍ୟାଟର ଉପରେ ଆସିଛି, ସେ ମ୍ୟାଟର ଉପରେ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଉଛି।
ହଁ ସାର୍, ଏଇଟା ଚନ୍ଦକା ଥାନାର କେସ୍, କମ୍ପ୍ଲେନାଣ୍ଟ ଭରତପୁର ଆଇଆଇସି, ଯିଏ ସସ୍ପେଣ୍ଡେଡ ଆଇଆଇସି ନା ବର୍ତ୍ତମାନର ଆଇଆଇସି?
ପ୍ରେଜେଣ୍ଟ ଆଇଆଇସି ଯିଏ ଅଛନ୍ତି।
ସାର୍, ଏଇଟା 15 ତାରିଖରେ ରିପୋର୍ଟ ହେଇଥିଲା, ପ୍ରେଜେଣ୍ଟ ଆଇଆଇସି କେମିତି ରିପୋର୍ଟ ଦେଲେ?
ଆଜ୍ଞା, 15 ତାରିଖର ଘଟଣା ନା, 15 ତାରିଖର ଅକରାନ୍ସ ହେଉଛି 15 ତାରିଖର।
15 ତାରିଖରେ କେସ୍ ହେଲା। ଆଜ୍ଞା। ଆଉ ନୂଆ ଆଇଆଇସି ଯିଏ ଆସିଛନ୍ତି
ନୂଆ ଆଇଆଇସି ତାଙ୍କର ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ କେସ୍ ହେଇଛି।
ସାର୍, କାହିଁକି ଏତେ ଦିନ ବିଳମ୍ବ ହେଲା? ସେଦିନ ତ ଅଭିଯୋଗ ହେଇଥିଲା, ତ ନୂଆ ଆଇଆଇସିଙ୍କୁ ତ ଆପଏଣ୍ଟମେଣ୍ଟ 17 ତାରିଖରେ କରାଗଲା, ତ ଏ ଆଇଆଇସି କାହିଁକି କେସ୍ର ଇନଭେଷ୍ଟିଗେସନ କଲେ? ସେତେବେଳେ କଣ ଚନ୍ଦକା ଥାନା ଆଇଆଇସି ନଥିଲେ?
ସେ ପ୍ରେଜେଣ୍ଟ ଆସିବା, ପ୍ରେଜେଣ୍ଟ ଆଇଆଇସି ଆସିବା ପରେ ହୁଏତ ସେ ଇନକ୍ୱାରି କରିବାକୁ ତାଙ୍କୁ କିଛି ନିର୍ଦ୍ଦେଶ ଥିବ, ସେ ଆଧାରରେ ସେମାନେ ସେମିତି କିଛି ହେଇଥାଇପାରେ।
ମାନେ ଉପରୁ ନିର୍ଦ୍ଦେଶ ଦିଆଯାଇଥିଲା? ତାହେଲେ କିଏ ସେ ସୁପର ଅଫିସର?
ସେମିତି ଏବେ ମୁଁ କହିପାରିବିନି ସେ ଜିନିଷ ବର୍ତ୍ତମାନ।
ଓକେ।
ସାର୍, ଯୁବତୀଙ୍କ ସହ ଛାତ୍ରଙ୍କର କାହିଁକି ଯୁକ୍ତି ହେଇଥିଲା, କାହିଁକି ଝଗଡ଼ା ହେଇଥିଲା?
Thank you. Thank you. ଏବେ ସେ ମ୍ୟାଟର ଆମେ ତାକୁ ଅନୁଧ୍ୟାନ କରୁଛୁ, ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଉଛି। ବର୍ତ୍ତମାନ ଯାହା ତଥ୍ୟ ଆସିବ, ପରବର୍ତ୍ତୀ ସମୟରେ ଆପଣଙ୍କୁ କୁହାଯିବ। ଠିକ୍ ଅଛି, ଠିକ୍ ଅଛି।
ତେବେ ଚନ୍ଦକା ଥାନାରୁ ସିଧାସଳଖ ଆପଣ ଦେଖୁଥିଲେ ଦୃଶ୍ୟ। କୃଷ୍ଣ ପ୍ରସାଦ ଦାସ ଯିଏ ଅତିରିକ୍ତ ଡିସିପି ଅଛନ୍ତି, ସେ ଯାହା କହୁଥିଲେ, ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ପୁରା କଥା ସାମ୍ନାକୁ ଆସିବ ନାହିଁ। କିନ୍ତୁ ପୂର୍ବରୁ ରୋଡ ରୋମିଓ ଯେଉଁମାନେ ଷ୍ଟୁଡେଣ୍ଟ ବୋଲି କହିଛନ୍ତି, ସେ ସମସ୍ତେ ଷ୍ଟୁଡେଣ୍ଟ। ଯେତେବେଳେ ଯେଉଁ ଘଟଣା ଘଟିଥିଲା, ରାସ୍ତାରେ ଯେଉଁ ଘଟଣା ଘଟିଥିଲା, ସେଇ ଆଧାରରେ, ତା ଛଡ଼ା କିଛି ଅଡିଓ କ୍ଲିପ୍ ମଧ୍ୟ ସେମାନେ ପାଇଛନ୍ତି, ସେଇ ଆଧାରରେ ଏ 7 ଜଣଙ୍କୁ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, କୋର୍ଟ ଚାଲାଣ କରାଯାଉଛି। ପ୍ରେଜେଣ୍ଟ ଆଇଆଇସି ଯିଏ ଅଛନ୍ତି ଭରତପୁରର, ପୁରା ଇନକ୍ୱାରି କରିଥିଲେ ଆଉ ସିଏ ଏ ମାମଲା ଦାୟର କରିଛନ୍ତି। ବଡ଼ ପ୍ରଶ୍ନ ଥିଲା ସାମ୍ବାଦିକମାନଙ୍କର, ପ୍ରକୃତରେ କିଏ ମାମଲା ଦାୟର କରିଛନ୍ତି? ସେ କହିଛନ୍ତି ପ୍ରେଜେଣ୍ଟ ଆଇଆଇସି ଯିଏ ଅଛନ୍ତି ସେ ମାମଲା ଦାୟର କରିଛନ୍ତି। ପୁରା ଘଟଣାରେ କିଛି ଭିଡ଼ିଓ କ୍ଲିପ୍ସ, ଅଡିଓ କ୍ଲିପ୍ସ ପାଇଲା ପରେ ଏ 7 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି, ପୁରା କଥା କୁହାଯାଇ ପାରିବନି ବା ଅନେକ ସୁରାଗ ମିଳୁଥିଲେ ମଧ୍ୟ ସବୁକିଛିର ଖୁଲାସା ହେଇପାରିବ ନାହିଁ। ଆଉ ଏକ ବଡ଼ ଡେଭଲପମେଣ୍ଟ ଯାହା ସେ କହୁଥିଲେ କି କିଭଳି ଭାବେ ସେଦିନ ଏ ଘଟଣା ଘଟିଥିଲା, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିସାରିଛି। କିନ୍ତୁ ଆଉ କିଏ କିଏ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କର ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା, ଆଉ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା କାହିଁକି ଏ ଘଟଣା ଘଟିଥିଲା ସେଦିନ ରାତିରେ, ଗୋଟେ ପରେ ଗୋଟେ ଭିଡ଼ିଓ କ୍ଲିପ୍କୁ ନେଇ ଆମେ ଆଲୋଚନା କଲେ। କିନ୍ତୁ ଆପଣ ଶୁଣୁଥିଲେ କୃଷ୍ଣ ପ୍ରସାଦ ଦାସ ଯିଏ ଅଛନ୍ତି ଅତିରିକ୍ତ ଡିସିପି, ଯାହା ପ୍ରେସମିଟ୍ ସମୟରେ ସେ ସାମ୍ବାଦିକଙ୍କ ଆଗରେ କହୁଥିଲେ, ଇନଭେଷ୍ଟିଗେସନ ଯେହେତୁ ଜାରି ରହିଛି ତେଣୁ ସବୁ କଥା ନ କୁହାଗଲେ ମଧ୍ୟ ସେ କହିଛନ୍ତି ଯେଉଁ ଆଧାରରେ ବର୍ତ୍ତମାନ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି ଯେଉଁମାନେ ଅଟକ ଥିଲେ। ଆଉ ବଡ଼ ସୂଚନା ହେଉଛି ଏ ରୋଡ ରୋମିଓ ମାନେ ସମସ୍ତେ ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି ଷ୍ଟୁଡେଣ୍ଟ ମାନେ ଏ ଘଟଣା ଘଟାଇଥିଲେ। ଆମେ ଦେଖାଇବାକୁ ଚେଷ୍ଟା କରିଲୁ, କିଛି କ୍ଲିପିଂସ୍ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ, ଭିଡ଼ିଓ ଫୁଟେଜ ଯାହା ରାସ୍ତାରେ ଘଟିଥିଲା ସେଦିନ ରାତିରେ, ବିଳମ୍ବିତ ରାତିରେ। ଆଉ କିଛି ଦୃଶ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିଥିଲୁ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, କିଭଳି ଭାବେ ପବ୍ରେ ହଉ ବା ଖାଇବା ପିଇବା ବିଲ୍ କଥା ହଉ, ସବୁ କିଛି ଏସବୁ ଭିଡ଼ିଓ କ୍ଲିପ୍ସ କିଭଳି ଭାବେ ସାମ୍ନାକୁ ଆସିଲା, ଯଦି ଆସିଲା କିଏ ଏସବୁ ଭାଇରାଲ କରୁଛି। ଥାନାରେ ଯେତେବେଳେ ବାନ୍ଧବୀ ଜଣକ ଅନେକ ଭିଡ଼ିଓ କରିଥିଲେ, ସେସବୁ ଭିଡ଼ିଓ କୁଆଡ଼େ ଗଲା? ଗୋଟିଏ ଭିଡ଼ିଓ ଆମେ ପାଇଥିଲୁ, କିନ୍ତୁ ଆଉ କୁଆଡ଼େ ଗଲା? ତା ଛଡ଼ା ମୋବାଇଲ ଫୋନ୍ କୁଆଡ଼େ ଗଲା? କ୍ୟାପ୍ଟେନ୍ ତାଙ୍କ ବାନ୍ଧବୀଙ୍କର ମୋବାଇଲ ଫୋନ୍ କୁଆଡ଼େ ଗଲା? ଏଇ ଅନେକ ପ୍ରଶ୍ନ ଭିତରେ କିନ୍ତୁ ଏ ବଡ଼ ଡେଭଲପମେଣ୍ଟ ଯାହା ଆମେ କହୁଥିଲୁ, କୃଷ୍ଣ ପ୍ରସାଦ ଦାସ ଅତିରିକ୍ତ ଡିସିପି କହିଛନ୍ତି 7 ଜଣ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଏମାନଙ୍କ ସହିତ ଆଉ କିଏ କିଏ ଜଡ଼ିତ ଅଛନ୍ତି, ଏମାନଙ୍କର କାମ କ'ଣ, ଏଇଭଳି ଭାବେ ଲୋକଙ୍କୁ ହଇରାଣ ହରକତ କରିବା, ରାତିରେ କାହିଁକି ଜଗିଥିଲେ, କିଛି ଅଡିଓ କ୍ଲିପ୍ସ ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ପୂର୍ବରୁ ପ୍ଲାନିଂ କରିଥିଲେ କି ବା ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି, ସେମାନେ ଆଗରୁ ଟାର୍ଗେଟ କରିଥିଲେ କି କ୍ୟାପ୍ଟେନ୍ ଆଉ ତାଙ୍କ ବାନ୍ଧବୀକୁ? ଇଏ ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ଆକୁ ନେଇ ରିପୋର୍ଟ ଦେଇଛି। କ୍ରାଇମବ୍ରାଞ୍ଚ କାଲି ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଦେବ। ପୁରା ଘଟଣାକୁ ନେଇ ଏଡିଜି ମଧ୍ୟ ଡିସିପିଙ୍କ ସହିତ ଆଲୋଚନା କରିବେ, ତାପରେ ହୁଏତ ଆଉ କିଛି କଥା ବା ତଥ୍ୟ ସାମ୍ନାକୁ ଆସିପାରେ ପ୍ରକୃତରେ ସେଦିନ ରାତିରେ କ'ଣ ହେଇଥିଲା। କିନ୍ତୁ ତମାମ ପ୍ରଶ୍ନ ଭିତରେ ବଡ଼ ପ୍ରଶ୍ନ ହେଉଛି କି ଭରତପୁର ଥାନାରେ କାହିଁକି ଥାର୍ଡ ଡିଗ୍ରୀ ଦିଆଗଲା? ଯଦି ଥାର୍ଡ ଡିଗ୍ରୀ ଦିଆଗଲା, ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ତାଙ୍କ ପରିବାରରୁ ମଧ୍ୟ ଆପଣ ଶୁଣିଥିଲେ କିଭଳି ଭାବେ ତାଙ୍କ ପରିବାର ବର୍ଗ ମଧ୍ୟ ଅଭିଯୋଗ କରିଛନ୍ତି ଏସବୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି କରାଯାଇଛି, ଏହା ସତ୍ୟ ନୁହେଁ। ତାଙ୍କ ପରିବାର ଲୋକ ମଧ୍ୟ ସାମ୍ନାକୁ ଆସିଛନ୍ତି। ଆଉ ଗୋଟେ ପଟେ ବିକ୍ଷୋଭ ଧାରଣା ମଧ୍ୟ ଆରମ୍ଭ ହୋଇଯାଇଛି। ପୋଲିସ ବିଭାଗ ମଧ୍ୟ କହୁଛି ଖୁବ୍ ଶୀଘ୍ର ବା ତରବରିଆ ଭାବେ ନିଷ୍ପତ୍ତି ନିଆଯାଇଛି, ନିଲମ୍ବନ ଆଦେଶ ବା ସସ୍ପେଣ୍ଡ ଯାହା କରାଯାଇଛି।